ଆମର ଜିଲ୍ଲାପାଳଙ୍କର ପ୍ରତିନିଧି ଏଡିଏମ୍ ବ୍ରଜବନ୍ଧୁ ଭୋଇ ଆଜ୍ଞା, ରାଜସ୍ୱ ମନ୍ତ୍ରୀଙ୍କର ପ୍ରତିନିଧି ମଙ୍ଗଲ ସାହୁ ଆଜ୍ଞା, ସାଂସଦଙ୍କର ପ୍ରତିନିଧି ସୁନୀଲ ଦାସ ଆଜ୍ଞା, DLO Lakra madam, DLC Dibyajyoti Nayak madam ଏବଂ ଡିଆଇପିଆରଓ ଆମର ବଳିୟାର ସିଂ ମହୋଦୟା। ଆଜି ମୁଇଁ ଆସିଲି ଯେତେବେଳେ, ଏଇଟା ଆଜି ଏଇଟା ଗୋଟେ ଦୀର୍ଘ ଦିନ ହେଲା ମୁଇଁ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ଟ୍ରେଣ୍ଡ ହେଲାନ ଏବଂ ଏଇଟା ଦେଖବାର ଲାଗି ମିଲୁଛି ଯେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଆଉ ବଡ଼ ବଡ଼ ସରକାରୀ କାର୍ଯ୍ୟକ୍ରମ ଯେନ୍ଥିରେ ଜିଲ୍ଲାର ହିତ, ଜିଲ୍ଲାର ସ୍ୱାର୍ଥ ନିହିତ ଅଛେ, ସେଥିରେ ଭଲ ହେଲା ଆଜି ଇନେ ମାନେ ଡିଏଲସି ଆଉ ଡିଏଲଓ ବି ଅଛନ୍, ନହେଲେ ଇନେ ତାଙ୍କର ବି ପ୍ରତିନିଧି ପଠେଇ ଦେଇଥିବେ। ଆଜିକାଲି ଇନର କାର୍ଯ୍ୟକ୍ରମର ଗୁରୁତ୍ୱଟା ଧୀରେ ଧୀରେ କମି କମି ଯାଉଛି। ଏଥିର୍ ଲାଗି ଯେ ଜନତା ଯେନ୍ ମାନକେ ପ୍ରତିନିଧି ବାଛିଛେ, ସେ ପ୍ରତିନିଧି ଆଜି ଦିନ ନିଜେ ନିଜେ ପ୍ରତିନିଧି ପଠଉଛନ୍ ଅନେକ କାର୍ଯ୍ୟକ୍ରମ ଏବଂ ପ୍ରଶାସନ ଯାହାକେ ପ୍ରତିନିଧି ଭାବେ ଜିଲ୍ଲାର ପଠେଇଛେ, ସେ ବି ଆଜକାଲ ପ୍ରତିନିଧି ପଠଉଛନ୍। କାର୍ଯ୍ୟକ୍ରମର ଗୁରୁତ୍ୱ ଧୀରେ ଧୀରେ କମି କରି ଯାଉଛେ। ଏଇଟା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ମତେ ତ ଲାଗୁଛେ ଯଦି ବ୍ୟବସ୍ଥା ଥିତା ବେଲେ ଯେନ୍ ଜାଗାକେ ନିର୍ବାଚିତ ହେଇକରି ଯାଇଛନ୍ ବିଧାନସଭା ଆଉ ସାଂସଦ ସଂସଦକେ, ଯଦି ମୌକା ଥିତା ହେଲେ ସେନେ ବି ପ୍ରତିନିଧି ପଠେଇ ଦେଇଥିଲେ କି ଲାଗୁଛେ। ଏଇଟା ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ। ନିର୍ବାଚିତ ପ୍ରତିନିଧି ବି ତାଙ୍କର ପ୍ରତିନିଧି ପଠଉଛନ୍, ପ୍ରଶାସନିକ ଅଧିକାରୀ ବି ତାଙ୍କର ପ୍ରତିନିଧି ପଠଉଛନ୍। ଏବଂ ଝାରସୁଗୁଡ଼ା ଭଳିଆ ଜିଲ୍ଲା ଯେନେ ଅନେକ ଶିଳ୍ପ ଅଛେ, କଳକାରଖାନା ଅଛି, ଆଜି ବାସ୍ତବରେ ଶ୍ରମିକ ଦିବସ ସାଙ୍ଗେ ସାଙ୍ଗେ ମୁଇଁ ତ ଭାବସି ଆଜି ଏଇଟା ହଉଛେ ବିଶ୍ୱକର୍ମା ଦିବସ କହିକିରି। କାରଣ ଯେତେବେଳେ ଭଗବାନ ବ୍ରହ୍ମା ସୃଷ୍ଟିର ରଚନା କରଲେ, ସେ ସୃଷ୍ଟିର ରଚନା ଯେତେବେଳେ କରଲେ, ବିନା ବିଶ୍ୱକର୍ମାଙ୍କର ଏ ସୃଷ୍ଟିର ରଚନା ନି ହେଲା। ହେନ୍ତା ଆଜି ଦିଲ୍ଲୀରେ ବସିକରି, ଭୁବନେଶ୍ୱରରେ ବସିକରି କିମ୍ବା ଝାରସୁଗୁଡ଼ାର ଏସି ଚେମ୍ବରରେ ବସିକରି ବି ଯେନ୍ ନିଷ୍ପତ୍ତି ହଉଛେ, ସେ ନିଷ୍ପତ୍ତିକେ କାର୍ଯ୍ୟକାରୀ କରବାର ଯଦି କିଏ ବାସ୍ତବରେ ତାକେ ରୂପ ଦେଇ ପାରୁଛେ, ସେଟା ଆପଣମାନେ ଦଉଛନ୍। ଆପଣମାନେ ହିଁ ସେ ବିଶ୍ୱକର୍ମା। ଆପଣମାନଙ୍କର ଶକ୍ତିର ଆଧାର ଥି ଦେଶରେ, ରାଜ୍ୟରେ, ଜିଲ୍ଲାର ସ୍ୱପ୍ନ ଦେଖାଯାଇ ପାରୁଛେ। କିନ୍ତୁ ଆଜି ସେମାନଙ୍କର କାର୍ଯ୍ୟକ୍ରମରେ ଅନେକ ଲୋକଙ୍କର ଉପସ୍ଥିତ ନି ହେବାର ନିଶ୍ଚିତ ଭାବରେ ଏଇଟା ଠିକ କଥା ନୁହେଁ। ଏବଂ ଆଜି ଆମର ଭିତରେ ଅନେକ ସମୟରେ ପ୍ରଶ୍ନ ଆସି ଯେ ବାସ୍ତବରେ ଏଇଟା ବାଧ୍ୟବାଧକତା ଅଛି, ଯେହେତୁ ଅନ୍ତରାଷ୍ଟ୍ରୀୟ ଶ୍ରମିକ ଦିବସ ଏବଂ ରାଜ୍ୟର ସରକାରୀ କାର୍ଯ୍ୟସୂଚୀରେ ଅଛେ ଦେଶର ଯେ ଆଜି ସରକାରୀ ସ୍ତରରେ ଲେବର ଡେ ମନାଯିବା କହିକରି, ସେଥିର୍ ଲାଗି ଆଜି ଗୋଟେ ପାଳନ କରବାର କଥା, ସେଥିର୍ ଲାଗି କରୁଛୁ ନା ବାସ୍ତବରେ ଆମେ ଯେନ୍ ମାନେ ଶ୍ରମିକ ମା ବହନ ଭଉଣୀ ମାନେ ଅଛନ୍, ଯେନ୍ ମୋର ଭାଇ ମାନେ ଗୁରୁଜନ ମାନେ ଅଛନ୍, ବାସ୍ତବରେ ତାଙ୍କର ପ୍ରତି ଦରଦ ଅଛେ, ସେଥିର୍ ଲାଗି କରୁଛୁ? ଏଇଟା ସବୁନୁ ବଡ ପ୍ରଶ୍ନବାଚୀ। ଯଦି ବାସ୍ତବରେ ଅଛେ, ତାହେଲେ ଇନେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯେନ୍ ବେନିଫିଟ ଅଛେ, ବୋଧ ହୁଏ ଏଥିରେ ସମାଜର ବିଭିନ୍ନ ବର୍ଗରେ କାମ କରୁଥିବା କେହି ବର୍ତ୍ତି ନି ପାରନ୍। ସମସ୍ତଙ୍କର ଲାଗି ଏଥିରେ ବେନିଫିଟ ଅଛେ। କାହାର ଲାଗି ବାହାଘରରେ ବେନିଫିଟ ଅଛେ, ଝିଅ ବାହାଘରରେ, କାହାର ଲାଗି ଡେଥ୍ ବେନିଫିଟ ଅଛେ, ଆକସ୍ମିକ ଭାବରେ ମୃତ୍ୟୁର ବେନିଫିଟ ଅଛେ, କାହାକେ ଆଉ ଇନ୍ସୁରାନ୍ସର ବ୍ୟବସ୍ଥା ଅଛି, ବିଭିନ୍ନ ପ୍ରକାରର ବେନିଫିଟ ଅଛି। କିନ୍ତୁ ବାସ୍ତବରେ ଆଜି ଯେମାନେ ସମାଜରେ ଏଇ ବିଶ୍ୱକର୍ମାର ଭୂମିକାରେ ଅଛନ୍ କୌଣସି ନା କୌଣସି କ୍ଷେତ୍ରରେ, ସେମାନେ ଇତାର ପ୍ରତି ସଚେତନ ଆତ୍ କି ନହାତ, ଜାନିଛନ୍ କି ନି ଜାନି, ସେଟା ହଉଛେ ସବୁ।